ସରକାର କହୁଛନ୍ତି ନିୟନ୍ତ୍ରଣରେ ଅଛି, କିନ୍ତୁ ଯଦି ସ୍ୱାଭାବିକ ସ୍ଥିତି ଦେଖିବା, ଯଦି ବାସ୍ତବିକ ସ୍ଥିତି ଦେଖିବା, ଯଦି ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବା, ତାହେଲେ ଏଠିକାର ସ୍ଥିତି କିଛିଟା ଅଲଗା ଆମେ ଦେଖୁଛୁ। ବୋଧହୁଏ ସରକାରଙ୍କ ପାଖରେ ସେ ଖବର ଅଛି କି ନାହିଁ ତାହା ଆମେ ଜାଣୁନା, କିନ୍ତୁ ଇଏ ହେଉଛି ଦୟା ଯେଉଁ ଭୟ ଦେଖେଇଛି, ଦୟା ନଦୀ ଯେଉଁ ଭୟାବହତା ଦେଖେଇଛି, ବର୍ତ୍ତମାନ ଇଏ ହେଉଛି ଦୟା ନଦୀର ପାଣି ସିଧାସଳଖ ଭାବରେ କଣାସ ଯେଉଁ ରହିଛି, ପୁରୀ ଜିଲ୍ଲାର କଣାସ ଅଞ୍ଚଳ ରହିଛି, ତାର ଦୋକନ୍ଦା ଗାଁର ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଦୟା ନଦୀର ପାଣି ଏବେ ବି ଗାଁ ଭିତରେ ପଶିବାର ପ୍ରକ୍ରିୟା ଜାରି ରଖିଛି। ଏବଂ ଯେଉଁ ଘରଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ତଳିଆ ଅଞ୍ଚଳର ଘର, ଯେଉଁ ଘରଗୁଡ଼ିକ କି ବର୍ତ୍ତମାନ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ବୁଡ଼ିବାକୁ ବସିଲାଣି କହିଲେ ଅତ୍ୟୁକ୍ତି ହେବନି। ଏବଂ ଯାହା ଲୋକଙ୍କର କହିବା କଥା ଯେ ଯଦି ଆଜି ରାତିରେ ପାଣି ଆଉ ଟିକେ ବଢ଼ିଲା ତାହେଲେ ପରିସ୍ଥିତି କ'ଣ ହେବ ଏକ ପ୍ରକାର ଏବେଠୁ ଅନୁମାନ କରିବା ଅସମ୍ଭବ ହୋଇପଡ଼ୁଛି। ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଘରଟି ଆମେ ଦେଖାଉଛୁ, ଏ ଘରଟିରେ ଲୋକ କିଭଳି ଭାବରେ ରହିବେ ତାହା କହିବା ମୁସ୍କିଲ। ତେଣୁକରି ଏ ଘର ଲୋକ ବର୍ତ୍ତମାନ ସେଠାରୁ ସିଫ୍ଟ ହେଇ ଗତ 3 ଦିନ ହେଲା ଏ ଯେଉଁ ଗାଁର ଯେଉଁ ରହିଛି, ଏଠି ଯୁବକ ସଂଘର ଯେଉଁ ଘର ରହିଛି, ସେଠି ବର୍ତ୍ତମାନ ସେମାନେ ଆଶ୍ରୟ ନେଇଛନ୍ତି। ବାରଣ୍ଡାରେ ରୋଷେଇ ହେଉଛି। ବର୍ତ୍ତମାନ ଇଏ ହେଉଛି ପ୍ରକୃତର ବାସ୍ତବ ଚିତ୍ର, ଏଠିକାର ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳରେ ଲୋକ କିଭଳି ଅଛନ୍ତି। ଆଜ୍ଞା, ଆପଣ କେବେଠୁ ଆସିଲେଣି? ପ୍ରକୃତରେ ଆପଣଙ୍କ ଘର ଯେଉଁ ବୁଡ଼ି ଯାଇଛି, କେବେଠୁ ଆସିଲେଣି? କ'ଣ ସ୍ଥିତି ଏଠିକାର ବର୍ତ୍ତମାନ କେମିତି ରହିଛି?
ଆମେ ବୁଧବାର ଦିନଠୁ ଆସିଲାଣୁ। ଘରେ ପାଣି ପଶିଲା ବୁଧବାର ଦିନ 1:30 ରାତିରେ। ତାପରେ ଆସିକି ଗାଁ ଭଗବତ ଘରେ ଅଛୁ, ରୋଷେଇପତ୍ର କରିକି ଖାଉଛୁ ପିଉଛୁ ଆଉ ରହୁଛୁ। ଆଉ
ଏପର୍ଯ୍ୟନ୍ତ ଯେଉଁ ପାଣି ଯେଉଁ ଛାଡ଼ିବା କଥା କହୁଥିଲେ, କିଛି ପାଣି ମାନେ ଛାଡ଼ିବା ପ୍ରକ୍ରିୟା ଆପଣ ଦେଖୁଛନ୍ତି? କେଉଁ ପାଣି ଆସିଛି ଏଠିକି?
ଏଠି ଆମର ନଦୀ ପାଣିଟା, ଦୋକନ୍ଦା କଣାସର ଦୋକନ୍ଦା ନଦୀ ପାଣିଟା ଏଠି ପ୍ରବାହିତ ହେଉଛି। ତାପରେ ତଳିଆ ଅଞ୍ଚଳଟା ଶୀଘ୍ର ପାଣି ପଶି ଯାଉଛି। ଆଉ ଏମିତି ସବୁ ବର୍ଷ ବି ବନ୍ୟା ଆସୁଛି। ଆଉ
କିଛି ନିଷ୍କାସନ ବ୍ୟବସ୍ଥା କିମ୍ବା ସରକାରୀ ଅଧିକାରୀମାନେ କେମିତି ଆପଣମାନେ ଅଛନ୍ତି, କେହି କେବେ ୟାର ନିର୍ଯାସ ନେଲେଣି?
ଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିବେ ଆଉ।
ନିଶ୍ଚିତ ଭାବରେ ଆଶା ରଖିଛନ୍ତି ଯଦି ଆମେ କହିପାରିବା। ଦେଖୁଥିବେ ଆପଣ, ପୁଣି କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ବାରଣ୍ଡାରେ ରୋଷେଇ ଚାଲିଛି। ସୌଭାଗ୍ୟବଶତଃ ଗ୍ୟାସଟିଏ ଅଛି ବୋଲି ତାଙ୍କର ରୋଷେଇ ହେଉଛି, କାରଣ ଯେଉଁ ଚୁଲି ରହିଛି ଯେଉଁଥିରେ କାଠରେ ସେମାନେ ରୋଷେଇ କରନ୍ତି, ସେଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ପୁରାପୁରି ପାଣି ଘେରରେ ରହିଛି। ତେଣୁକରି ଗ୍ୟାସ୍ ହିଁ ବଞ୍ଚେଇ ଦେଇଛି। ଏପଟେ ଦେଖିବି ଗାଁ ଦାଣ୍ଡର ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ ଜଣେ ବୁଢ଼ୀ ଲୋକ କିଭଳି ଭାବରେ, ଗାଁର ଯେଉଁ ଠାକୁରାଣୀ ରହିଛନ୍ତି ସିଏ ବି ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଯେଉଁ ଗାଁ ଦାଣ୍ଡ ରହିଛି, ସେ ଗାଁ ଦାଣ୍ଡରେ ପାଣି ସିଧାସଳଖ ଭାବରେ ଆପଣ ଦେଖିପାରୁଥିବେ। ୟାର କିଛି ବ୍ୟାଖ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। ଗାଁ ଲୋକମାନେ କିଭଳି ଭାବରେ ଅତି ବାଧ୍ୟ ବାଧକତାରେ ଚାଲି ଚାଲି ଯିବା ଆସିବା କରୁଛନ୍ତି। ଟ୍ୟୁବ୍ ମଧ୍ୟ ଚାଲିଛି। ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ କିନ୍ତୁ ବନ୍ୟାର ଭରପୁର ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ ସେଭଳି ଭାବରେ କେଉଁ କଟକଣା ସେଭଳି ଭାବରେ କିଛି ନାହିଁ। ସେପଟେ ଆଉ ଗୋଟିଏ ଘର ମଧ୍ୟ ଦେଖେଇବି, ଯେଉଁ ଘରର କି ଅବସ୍ଥା ଆପଣ ଦେଖିପାରୁଥିବେ, ପୁରାପୁରି ତାର ପାଣି ପଶିଯାଇଛି ଏବଂ ଏ ଘର ଲୋକଙ୍କୁ ସ୍ଥାନାନ୍ତରିତ ହେବାକୁ ପଡ଼ିଛି। ନିଶ୍ଚିତ ଭାବରେ କହିବି କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ଟିକେ ସନ୍ତର୍ପଣର ସହକାର ଆସିବେ, କାରଣ ପାଣି ପ୍ରାୟ ଆଣ୍ଠୁ ଉପରକୁ ପାଣି ହେଇଗଲାଣି। ତେଣୁକରି ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘର ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଘର, ଯାହାଙ୍କ ଘରେ କି ପାଣି ପଶିଛି। ସେ ତେଣୁକରି ତାଙ୍କ ସାମ୍ନା ଘରେ ଯେଉଁ ଅଛନ୍ତି, ପଡ଼ିଶା ଅଛନ୍ତି, ଅବଶ୍ୟ ଏଠି ସରକାର କ'ଣ କରିଛନ୍ତି ନ କରିଛନ୍ତି ତାହା ତ ଆପଣ ଦେଖିପାରୁଥିବେ, କିନ୍ତୁ ଲୋକମାନେ ତାଙ୍କ ବ୍ୟବସ୍ଥା କରିଛନ୍ତି, ବାରଣ୍ଡାଟାକୁ ବହୁତ ଉଚ୍ଚା କରିଛନ୍ତି, ଯାହାଫଳରେ କି ପାଣି ପଶି ପାରୁନାହିଁ। ନିଶ୍ଚିତ ଭାବରେ ସୁନନ୍ଦନ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଏଇ ଯେଉଁ ବ୍ୟବସ୍ଥା ଯେଉଁ ହେଇଛି ଏଠି, ପ୍ରକୃତିରେ ଯେଉଁ ବ୍ୟବସ୍ଥା ହେଇଛି ଏଠି, ତ କିଭଳି ଭାବରେ ଆପଣମାନେ ଯେଉଁ ରହୁଛନ୍ତି, ପ୍ରକୃତିରେ ପାଣି ପଶିଲା ପରେ କ'ଣ ଅସୁବିଧା ଆପଣଙ୍କର କ'ଣ ହେଉଛି, ଆଉ କିଛି ସୁବିଧା ହେଲାଣି କି?
ନାଇଁ, ସୁବିଧା କ'ଣ କିଛି ସମ୍ପୂର୍ଣ୍ଣ ଅସୁବିଧା ରହୁଛି। ଆଉ ପାଣି ପଶିଲା ପରେ ଆଉ ଦେଖୁଛନ୍ତି ଅବସ୍ଥା, ଆମେ ସବୁ ପାଣିରେ ଠିଆ ହେଇକି କେମିତି ବାଇକ୍ ଦେଉଛୁ। ତେଣୁ ଏ ଗାଁର ଦୋକନ୍ଦା ପଞ୍ଚାୟତର ଉତ୍ତର ପାର୍ଶ୍ୱରେ ବନ୍ଧ ନ ହେବା ପର୍ଯ୍ୟନ୍ତ ଏ ଗାଁ ସେମିତି ବୁଡ଼ୁଥିବ।
ଇଏ ନଦୀ ପାଣି ନା କୋଉ ପାଣି?
ଏ ନଦୀ ପାଣି।
ନଦୀ ପାଣି।
ହେଉଛି ମହାନଦୀ, ମହାନଦୀର ଶାଖା ନଦୀର ଉପଶାଖା ନଦୀ, ଆଉ କ'ଣ ଦୟା ନଦୀ। ଆଉ
ଦୟା ନଦୀର ପାଣି ପ୍ରକୃତିରେ ପଶିଛି। ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଥିଲେ, ଅବଶ୍ୟ କହୁଥିଲେ ଯେ ପାଣି ନଦୀ ପାଣି ନାହିଁ, ଗାଁ ପାଣି, କିନ୍ତୁ ଏ ପ୍ରକୃତିରେ ଗାଁରେ ବର୍ତ୍ତମାନ ନଦୀ ପାଣି ପଶିଛି ଏବଂ ଦୟା ନଦୀର ପାଣିରେ ଏକ ପ୍ରକାର ଜଳାର୍ଣ୍ଣବ ରହିଛି। ପ୍ରାୟ 3 ଦିନ ହେଲାଣି ଅବସ୍ଥା, କେବଳ ଭଗବାନଙ୍କ ଉପରେ ଭରସା।